ଲୋକସଭାରେ ସଂଖ୍ୟାଗରିଷ୍ଠତା ନଥିବାରୁ ବିଜେପି ଜେଡିୟୁ ଓ ଟିଡିପି ଉପରେ ନିର୍ଭରଶୀଳ। ଏନଡିଏର ଦୁଇ ମୁଖ୍ୟ ଅଂଶୀଦାରଙ୍କ ସମର୍ଥନ ଉପରେ ନିର୍ଭର କରୁଛି ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ। ବର୍ତ୍ତମାନ ରାଜ୍ୟସଭାରେ ମଧ୍ୟ ଏନଡିଏର ଦୁର୍ବଳ ସ୍ଥିତି। ଶାସକ ମେଣ୍ଟକୁ ମାତ୍ ଦେବା ପାଇଁ କଂଗ୍ରେସ ଓ ସହଯୋଗୀଙ୍କ ବି ଆବଶ୍ୟକ ସଂଖ୍ୟା ନାହିଁ। ଉଭୟ ଇଣ୍ଡିଆ ଓ ଏନଡିଏ ମେଣ୍ଟ ପାଇଁ ଜଟିଳ ହୋଇପଡ଼ିଛି ରାଜ୍ୟସଭା ଗଣିତ। ବିଜେପିକୁ ସମର୍ଥନ କରୁଥିବା ଚାରି ମନୋନୀତ ସଦସ୍ୟଙ୍କ ଅବସର ପରେ ଦଳର ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା 86 ଓ ଏନଡିଏର ମୋଟ ସଦସ୍ୟ ସଂଖ୍ୟା 101କୁ ଖସିଛି। ରାଜ୍ୟସଭାରେ ମୋଟ ସଦସ୍ୟ ସଂଖ୍ୟା 245। ବର୍ତ୍ତମାନ ଗୃହରେ ସଦସ୍ୟଙ୍କ ସଂଖ୍ୟା 225। ଏହି ସ୍ଥିତିରେ ରାଜ୍ୟସଭାରେ କୌଣସି ଦଳ ବା ମେଣ୍ଟ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 113। ବର୍ତ୍ତମାନ ନା ଏନଡିଏ ନା ଇଣ୍ଡିଆ ବ୍ଲକର ସଂଖ୍ୟାଗରିଷ୍ଠତା ରହିଛି। ଏନଡିଏର 101 ଓ ଇଣ୍ଡି ମେଣ୍ଟର 87 ସଦସ୍ୟ ଅଛନ୍ତି। ସଂଖ୍ୟାଗରିଷ୍ଠତା ନଥିବାରୁ ରାଜ୍ୟସଭାରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ କରାଇବାକୁ ଏନଡିଏ ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିପାଇଁ କିଛି ଅଣ ଏନଡିଏ ଦଳ ଉପରେ ନିର୍ଭରଶୀଳ ହେବ ବିଜେପି। ଏଆଇଡିଏମ୍କେ ଓ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପାଇଁ ପ୍ରୟାସ କରିବ ବିଜେପି। ଏଥିପାଇଁ ଏସବୁ ଆଞ୍ଚଳିକ ଦଳଙ୍କ କିଛି ସର୍ତ୍ତ ମାନିବାକୁ ପଡ଼ିବ। ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ଏନଡିଏରୁ ଓହରି ଯାଇଥିଲା ଏଆଇଏଡିଏମ୍କେ। ଏଣେ ରାଜ୍ୟସଭା ନମ୍ବର ପାଇଁ ୱାଇଏସ୍ଆର୍ କଂଗ୍ରେସକୁ ଯଦି ବିଜେପି ଅଧିକ ଗୁରୁତ୍ୱ ଦିଏ, ତାହେଲେ ଟିଡିପି କ୍ଷୁବ୍ଧ ହେବା ଆଶଙ୍କା ରହିଛି। ରାଜ୍ୟସଭାରେ ବିଜେପିକୁ ପ୍ରସଙ୍ଗଭିତ୍ତିକ ସମର୍ଥନ ଦେବେ ବୋଲି ଜଗନଙ୍କ ପାର୍ଟି ପ୍ରତିଶ୍ରୁତି ଦେଇଛି। ରାଜ୍ୟସଭାରେ ଜଗନଙ୍କ ପାର୍ଟିର 11 ସଦସ୍ୟ ଅଛନ୍ତି। ଲୋକସଭା ନିର୍ବାଚନ ପରେ ମୁହଁ ମୋଡ଼ିଥିବା ବିଜେଡିକୁ ବିଜେପି ନେତୃବୃନ୍ଦ ଯଦି ମନାଇବାରେ ସଫଳ ହୋଇପାରିବେ, ତାହେଲେ ଏନଡିଏ ପାଇଁ ରାଜ୍ୟସଭା ଗଣିତ ଆହୁରି ସହଜ ହେବ। ଏଥର ଲୋକସଭାରେ ପ୍ରତିନିଧିତ୍ୱ ଶୂନ ରହିଥିଲେ ମଧ୍ୟ ରାଜ୍ୟସଭାରେ ବିଜେଡିର 9 ସଦସ୍ୟ ଅଛନ୍ତି। ରାଜ୍ୟସଭାରେ ବିରୋଧୀ ଦଳ ନେତା ପଦ ପୁଣି ରଖିବାକୁ ହେଲେ କଂଗ୍ରେସ ଦରକାର କରୁଛି 25 ଆସନ। ଦଳ ପାଖରେ ବର୍ତ୍ତମାନ 26ଟି ଆସନ ରହିଛି। ହେଲେ ଆଗକୁ ସମୀକରଣ ବଦଳିପାରେ। ଏ ଦୃଷ୍ଟିରୁ ଦଳ ଚିନ୍ତିତ ହେବା ସ୍ୱାଭାବିକ। ସଂଖ୍ୟା ବଢ଼ାଇବା ପାଇଁ କର୍ଣ୍ଣାଟକ ଓ ତେଲେଙ୍ଗାନାରେ ଅନ୍ୟ ଦଳର ନେତାଙ୍କ ଇସ୍ତଫା ଆଶା କରୁଛି କଂଗ୍ରେସ। ଅନ୍ୟ ଦଳର ନେତାଙ୍କୁ ଟିକେଟ୍ ଦେଇ ରାଜ୍ୟସଭା ପଠାଇବାକୁ ଉଦ୍ୟମ କରୁଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।